ପୁରୀକୁ ଚଳାଚଳ କରୁଥିବା ସମସ୍ତ ବସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି। ଗତକାଲି ପିପିଲିରେ ଦୁର୍ଘଟଣାକୁ କେନ୍ଦ୍ର କରି ତିନୋଟି ବସ୍କୁ ପୋଡ଼ିଦେବା ଘଟଣାର ପ୍ରତିବାଦରେ ଭୁବନେଶ୍ୱର ବସ୍ ମାଲିକ ସଂଘ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ସଂଘର ନିଷ୍ପତ୍ତି ଅନୁଯାୟୀ ସୋମବାର ମଧ୍ୟରାତ୍ରରୁ ପୁରୀକୁ ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। ତିନୋଟି ବସ୍କୁ ପୋଡ଼ିବା ସହ ଦୁଇଟି ବସ୍ରେ ଭଙ୍ଗାରୁଜା ଫଳରେ ପ୍ରାୟ 50 ଲକ୍ଷ ଟଙ୍କା କ୍ଷତି ହୋଇଥିବା ଭୁବନେଶ୍ୱର ବସ୍ ମାଲିକ ସଂଘ ଅଭିଯୋଗ କରିଛି। ତୁରନ୍ତ ବସ୍ ପୋଡ଼ିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ବସ୍ ମାଲିକ ସଂଘ ଦାବି କରିଛି। ଏହାସହ କ୍ଷତିଗ୍ରସ୍ତ ବସ୍ ମାଲିକଙ୍କୁ କ୍ଷତିପୂରଣ ମଧ୍ୟ ଦାବି କରାଯାଇଛି। ସୋମବାର ସକାଳୁ ପିପିଲି ହାଟ ଛକରେ ଘଟିଥିଲା ଏହି ଦୁର୍ଘଟଣା। ବସ୍ ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁ ପରେ ଦୁର୍ଘଟଣା ଘଟାଇଥିବା ବସ୍ ସମେତ ତିନୋଟି ବସ୍କୁ ପୋଡ଼ି ପାଉଁଶ କରିଦେଲେ ଉତ୍ତ୍ୟକ୍ତ ଲୋକେ।
ଗତକାଲିର ପୁରୀ ଭୁବନେଶ୍ୱର ପିପିଲି ହାଟଛକ ନିକଟରେ ଯେଉଁ ଦୁର୍ଘଟଣା ଘଟିଥିଲା, ତାହାକୁ ନେଇ ଯେଉଁ ତିନୋଟି ବସ୍ ପୋଡ଼ାଯାଇଥିଲା ଏବଂ ଆଜି ବସ୍ ମାଲିକ ସଂଘ ପକ୍ଷରୁ ପ୍ରାୟତଃ ପୁରୀ କଟକ, ପୁରୀ ଭୁବନେଶ୍ୱରକୁ ନେଇ ପ୍ରାୟ 110 ଖଣ୍ଡ ବସ୍ ଚଳାଚଳ ବନ୍ଦ କରିଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା, ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର ରହିଛି ଏବଂ ଲକ୍ଷାଧିକ ପର୍ଯ୍ୟଟକ ବସ୍ ଯୋଗେ ଆସିଥାନ୍ତି, ପ୍ରତ୍ୟେକ ଦିନ ଯାତାୟାତ ହୋଇଥାଏ। ତେବେ ଆଜିର ଯେଉଁ ପ୍ରସଙ୍ଗକୁ ନେଇ ଏବେ ବର୍ତ୍ତମାନ ଏପଟେ ପର୍ଯ୍ୟଟକ ହଇରାଣ ହେଉଛନ୍ତି ଏବଂ ଏପଟେ ଯେଉଁ ବସ୍ ମାଲିକ ସଂଘର ଦାବି ରହିଛି ଯେ କ୍ଷତିପୂରଣ ଦାବି ରହିଛି ଏବଂ ଗିରଫ ଦାବି ରହିଛି ଏବଂ ଯାହା ରହିଛି, ଆମ ସହିତ ଅଛନ୍ତି ଯେଉଁ ପୁରୀ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଅଛନ୍ତି। ଆମେ ବିଶେଷ ଭାବେ ଆଲୋଚନା କରିବା କ'ଣ ରହିଛି ଆପଣଙ୍କ ଦାବି ଏବଂ ଅଚାନକ ଆପଣମାନେ ଯେଉଁ ବସ୍ ବନ୍ଦ ଡକରା ଦେଇଛନ୍ତି, ଯାହାଫଳରେ କି ପର୍ଯ୍ୟଟକ ମଧ୍ୟ ହନ୍ତସନ୍ତ ହେଉଛନ୍ତି, କିଭଳି ରହିଛି?
ଆମେ ଆମ ଗାଡ଼ିର କର୍ମଚାରୀ, ଗାଡ଼ି ଏହାର ସୁରକ୍ଷା ପାଇଁ ବାଧ୍ୟ ହେଲୁ ବନ୍ଦ ଡାକରା ଦେବା ପାଇଁ, କାରଣ ଏକ ସମୟରେ ତିନି ତିନି ଖଣ୍ଡ ଗାଡ଼ିକୁ ଜାଳି ଦିଆଗଲା। ପ୍ରଶାସନର ଉପସ୍ଥିତିରେ ଏସବୁ ଘଟଣା ଘଟିଲା। ଆଉ ଗୋଟେ ଗାଡ଼ିରେ ଯେଉଁ କିସ୍ତି ରହୁଛି, ମାସକୁ 40,000ରୁ ଉର୍ଦ୍ଧ୍ୱ ରହୁଛି। ତିନି ତିନି ଖଣ୍ଡ ଗାଡ଼ି ଯେତେବେଳେ ଜଳିଗଲା, ଆମକୁ ବାଧ୍ୟ ହେଲୁ ଯେ ଗାଡ଼ି ବନ୍ଦ କରିଦେବା ପାଇଁ ରୁଟ୍ରେ। ସରକାରଙ୍କ ଦୃଷ୍ଟି ଆକର୍ଷଣ, ଆମର କାହାକୁ ହଇରାଣ କିମ୍ବା ପବ୍ଲିକଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହଁ।
ଯାହା ଅଛି, ଯେଉଁ କୁହାଯାଏ ଯେଉଁ ବସ୍ ବନ୍ଦ କରିବା ପୂର୍ବରୁ ଗୋଟେ ଲୋକଙ୍କୁ ଗୋଟେ ମେସେଜ ଯାଇଥାଏ, ସେ ମେସେଜ ଯାଇନାହିଁ, ଯାହାଫଳରେ ଆଜି ପର୍ଯ୍ୟଟକ ହନ୍ତସନ୍ତ ହେଉଛନ୍ତି।
ନାଇଁ, କାଲି ଆମର ପ୍ରେସ୍ କନଫରେନ୍ସ ଜରିଆରେ ଭୁବନେଶ୍ୱରରୁ ଜଣାଇ ଦିଆଯାଇଥିଲା ଯେ ଆସନ୍ତାକାଲି ଗାଡ଼ି ଧର୍ମଘଟ ହେବ ବୋଲି ପୁରୀ ଭୁବନେଶ୍ୱର। କେବଳ ଆମେ ସେଥିପାଇଁ ପୁରୀ ଭୁବନେଶ୍ୱର ଧର୍ମଘଟ କରିଛୁ। ଆମର ଅନ୍ୟାନ୍ୟ ଫିଡର ରୁଟ୍ର ଗାଡ଼ି ସବୁ ଚାଲୁଛି। ସରକାର ଯଦି ଆମର ଆମେ ଯେଉଁ ଦୃଷ୍ଟି ଆକର୍ଷଣ କରୁଛୁ, ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଅନ୍ୟାନ୍ୟ ଯେଉଁ ଫିଡର ରୁଟ୍ରେ ସବୁ ଗାଡ଼ି ଅଛି, ସେସବୁ ବି ଅଚଳ କରିଦିଆଯିବ।
ଆପଣଙ୍କର କ'ଣ ଦାବି ରହୁଛି? ଯେହେତୁ ଗୋଟେ ପଟେ କହିବା ଯେହେତୁ କ୍ଷତି ଘଟିଛି, ତିନି ତିନୋଟି ବସ୍ ପୋଡ଼ାଯାଇଛି, ଅନ୍ୟପଟେ କହିବା ସେମାନଙ୍କୁ ଗିରଫ ଦାବି, ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କାଲି ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଏଇଟା ଗୋଟେ ଦୁଃଖଦାୟକ ଘଟଣା ଏବଂ ସେ ପରିବାର ପ୍ରତି ଆମର ସମବେଦନା ବି ରହିଛି। କିନ୍ତୁ ତା ଅର୍ଥ ନୁହେଁ ଯେ ଜନସାଧାରଣ ଆଇନକୁ ହାତକୁ ନେଇ ତିନି ତିନିଟା ଗାଡ଼ି ଜାଳିଦେବା ଏବଂ ପୋଲିସ ପ୍ରଶାସନର ଉପସ୍ଥିତରେ ପୋଲିସ ପ୍ରଶାସନ ବା ଦମକଳ ଗାଡ଼ିକୁ ନ ଛାଡ଼ିବା, ଘଟଣା ଘଟିଲା ପିପିଲି ହାଟ ଛକରେ, NH ବାଇପାସରେ ଆସିକରି ଗାଡ଼ି ଗୁଡ଼ିକ ଭାଙ୍ଗିବା, ଏହା କେତେଦୂର ଯଥାର୍ଥ? ତେଣୁ ଆମେ ନିଜକୁ ସୁରକ୍ଷା ଯେପର୍ଯ୍ୟନ୍ତ ନ ମନେ କରିଛୁ, ସେପର୍ଯ୍ୟନ୍ତ ଗାଡ଼ି ଚଲାଇବା ପାଇଁ ସମ୍ଭବ ନୁହେଁ। ତାପରେ ଆମର ପଡ଼ୋଶୀ ସଂଘର ଗାଡ଼ି ତିନୋଟି ଯାକ ପୋଡ଼ାଯାଇଛି, ଯେଉଁଟାକି ଆମରି ରାସ୍ତାରେ ହିଁ ଚାଲେ। ତାପରେ ଆମର All Odisha Private Bus Owner Association ଅଛି, ସେ ବି ସମର୍ଥନ କରିଛି, ତାର ଡାକରା ଦିଆଯାଇଛି। ତେଣୁ ଆମେ ପ୍ରତିବାଦ ସ୍ୱରୂପ ଆମେ ଜନସାଧାରଣଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଏଥିପାଇଁ କାଲି ଆମର ମିଡ଼ିଆରେ ସବୁ ପ୍ରକାର ଲୋକମାନଙ୍କୁ ଜଣାଇ ଦିଆଯାଇଛି। ଯଦି କିଏ ନ ଜାଣିପାରିଥାନ୍ତି, ସେଥିପାଇଁ ବି ଆମେ ଦୁଃଖିତ। କିନ୍ତୁ ଆମର କିଛି ଅନ୍ୟ ବାଟ ନାହିଁ, ଆଉ ସମୟ ଦେବା ପ୍ରଶାସନକୁ।
କାଲିର ପ୍ରସଙ୍ଗକୁ ନେଇ ଆପଣ କାହାକୁ ଦୋଷ ଦେବେ?
ଆମେ ତ ଦୋଷ ଦେବୁ ଜନସାଧାରଣ ଏବଂ ପ୍ରଶାସନକୁ ବି, କାରଣ ପ୍ରଶାସନର ଉପସ୍ଥିତିରେ ଗାଡ଼ି ଗୁଡ଼ିକ ନିଆଁ ଲଗାଇ ଦିଆଗଲା, ଦମକଳକୁ ଛଡ଼ାଗଲା ନାହିଁ। ଗାଡ଼ି ଘଟଣା ଘଟିଲା ପିପିଲି ହାଟ ଛକରେ, କିନ୍ତୁ ବାଇପାସରେ ଆସି ଗାଡ଼ି ଗୁଡ଼ିକ ଭଙ୍ଗାଗଲା। ଏଇଟା ଆମେ କାହାକୁ ଦାୟୀ ଦେଇପାରିବା? ତେଣୁ ଆମେ ଚାହୁଁଛୁ ଉପଯୁକ୍ତ ସୁରକ୍ଷା, ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରି ସେମାନଙ୍କୁ ଗିରଫ କରିବା ଏବଂ ଯେଉଁ ନିରୀହ ବସ୍ ମାଲିକମାନଙ୍କର ଗାଡ଼ି ଗୁଡ଼ିକ ପୋଡ଼ିଗଲା ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଏବଂ ସେମାନଙ୍କର ଯେଉଁ ଆର୍ଥିକ ସଂସ୍ଥାରୁ ସହାୟତା ଆଣି ଗାଡ଼ି ନେଇଛନ୍ତି ସେଗୁଡ଼ିକୁ ଛାଡ଼ କରିବା, ଏସବୁ ଆମର ଦାବି ରହିଛି। ଏବଂ ସର୍ବୋପରି ସୁରକ୍ଷାଟା ଆମର ପ୍ରଧାନ ଇଏ, କାରଣ ଆମେ
ନିହାତି ଭାବେ ଯାହା ଆମେ ସୂଚନା ପାଉଥିଲେ, ଯାହା ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତା କହୁଥିଲେ, ଯେହେତୁ ତାଙ୍କର ସୁରକ୍ଷା ଆବଶ୍ୟକତା ଅଛି ଏବଂ କ୍ଷତିପୂରଣ ମଧ୍ୟ ଆବଶ୍ୟକତା ଅଛି, ଯେଉଁମାନେ ଗାଡ଼ି ପୋଡ଼ିଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି ଏବଂ ଯାତ୍ରୀ ଅଛନ୍ତି, ଆମେ ବିଶେଷ ଭାବେ ସେମାନଙ୍କ ସହିତ ଆଲୋଚନା କରିବା। କିଭଳି ଭାବରେ ରହିଛି, ଆପଣ କେଉଁଠିକି ଯିବା ପାଇଁ ବାହାରିଛନ୍ତି ଏବଂ କିଭଳି ଭାବରେ ରହିଛି, ଆମ ସହିତ ମଧ୍ୟ ଯାତ୍ରୀ ଯୋଡ଼ି ହେଇଯାଇଛନ୍ତି। କିଭଳି ରହିଛି, କୋଉଠି ଯିବେ ଆପଣ ଏବଂ କେତେ ହଇରାଣ ହେଉଛନ୍ତି?
ପୁରା ତ ହଇରାଣ ପୁରା ହେଲା ନାଇଁ, କିନ୍ତୁ ଏଇ ଯେଉଁ ସମସ୍ୟାଟା ହେଲା, ଏହା ସମାଧାନ ପାଇଁ କିଛି ଗୋଟେ ବାଟ କରନ୍ତୁ, ହେଲା ନାଇଁ।
ନିହାତି ଭାବେ ସେମାନଙ୍କର ଯାତ୍ରୀଙ୍କର କହିବା କଥା, ଯେଉଁ ସମସ୍ୟା ହେଇଛି ତାର ସମାଧାନ କରାଯାଉ ଖୁବ୍ ଶୀଘ୍ର, ଯେହେତୁ ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର ହେଉଛି। ଏବଂ ଆମ ସହିତ ଆଉ କିଛି ମଧ୍ୟ ପର୍ଯ୍ୟଟକ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କୁ ସିଧାସଳଖ ପଚାରିବା କିଭଳି ରହିଛି, ଆପଣ କେଉଁଠିକି ଯିବା ପାଇଁ ବାହାରିଥିଲେ ଏବଂ ସୂଚନା ପାଇଛନ୍ତି ନା ନାହିଁ?
ମୁଁ ଭୁବନେଶ୍ୱର ଯିବା ପାଇଁ ବାହାରିଥିଲି। ଏଇ ଯେଉଁ ସମସ୍ୟା ହେଇଛି ଏହାର ସମାଧାନ ତ ନିହାତି ଦରକାର, କିନ୍ତୁ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ ସେଥିପାଇଁ ତୁରନ୍ତ ସମାଧାନ ଦରକାର। କାରଣ ଆଉ 2 ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା, ଭୁବନେଶ୍ୱର ପୁରୀ ଆମ ଭଳି ଅନେକ ଯାତ୍ରୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ତୁରନ୍ତ ଏହାର ସମାଧାନ ଦରକାର। ପ୍ରଶାସନ ମଧ୍ୟ ଗୁରୁତ୍ୱର ସହ ଚିନ୍ତା କରିବା ଦରକାର, ଯଥାଶୀଘ୍ର ସମାଧାନ ହେବା ଦରକାର।
ନିହାତି ଭାବେ ଯାହା ସୂଚନା ଆମକୁ ମିଳୁଥିଲା ଏବଂ ଯାହା ଯାତ୍ରୀମାନଙ୍କର ମଧ୍ୟ ସୂଚନା ଥିଲା ଯେ ଘଟଣାର ସମସ୍ୟାର ସମାଧାନ କରାଯାଉ ଖୁବ୍ ଶୀଘ୍ର, ପ୍ରଶାସନ ଏହି ଘଟଣାକୁ ନେଇ ହସ୍ତକ୍ଷେପ କରୁ। ଅନ୍ୟପଟେ କହିବା, ଯେଉଁ ଘରୋଇ ବସ୍ ମାଲିକ ସଂଘର ମଧ୍ୟ ଦାବି ରହୁଛି ଯେ ଯେଉଁ କ୍ଷତିପୂରଣ ଦେବା ସହିତ ସେମାନଙ୍କୁ ଗିରଫ କରିବାକୁ ଅଛି ଏବଂ ପ୍ରଶାସନ ଏହି ପ୍ରଶ୍ନକୁ ନେଇ ହସ୍ତକ୍ଷେପ କରି ସେମାନଙ୍କୁ ଗିରଫ କରାଯାଉ ଏବଂ ସେମାନେ କ୍ଷତିପୂରଣ ଦିଆଯାଉ। ଏପଟେ ବସ୍ ଚଳାଚଳ କିଭଳି ଶୀଘ୍ର କରିବ ଏବଂ ଯାତ୍ରୀମାନେ କିଭଳି ହଇରାଣ ହରକତ ନ ହେବେ ସେଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକତା ଅଛି।